ଜଗତସିଂହପୁରରେ ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାର ଦୀର୍ଘ 8 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲେ ଆର୍ମି ଯବାନ ସନ୍ତୋଷ କୁମାର ବେଦାନ୍ତ ଏବଂ ଅନ୍ୟତମ ଅଭିଯୁକ୍ତ ବିଶ୍ୱଜିତ ଦଳସିଂହ ରାୟ। ସନ୍ତୋଷକୁ କୋଲକାତାରୁ ଜଗତସିଂହପୁର ପୋଲିସ ଗିରଫ କରିଛି। ସେହିପରି ନୟାଗଡ଼ ଜିଲ୍ଲା ରଣପୁର ଚମ୍ପାଗଡ଼ରୁ ବିଶ୍ୱଜିତକୁ ଗିରଫ କରାଯାଇଛି। ସନ୍ତୋଷଙ୍କ ଘର ଭଣ୍ଡାରୀ ପୋଖରୀ ଜରଗଡ଼ିଆ ଗାଁରେ ବୋଲି ଜଣାପଡ଼ିଥିବା ବେଳେ ସନ୍ତୋଷ ଜାମ୍ମୁ କାଶ୍ମୀର କୁପୱାଡ଼ାରେ କାର୍ଯ୍ୟରତ ଥିଲେ। ହେଲେ କୁପୱାଡ଼ାରେ ପୋଲିସ ପହଞ୍ଚିବା ନେଇ ଜାଣିପାରି ସନ୍ତୋଷ ଫେରାର ହୋଇଯାଇଥିଲା। ଏବେ ଗିରଫ ପରେ ସନ୍ତୋଷକୁ କୋଲକାତାରୁ ଓଡ଼ିଶାକୁ ଅଣାଯାଉଛି ଅଧିକ ପଚରାଉଚରା ପାଇଁ। ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପରେ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିପାରେ ବୋଲି ସୂଚନା ମିଳୁଛି। ସେପରି 2009ରେ ଏକତରଫା ପ୍ରେମକୁ ନେଇ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ ବା ଏହି ଏସିଡ୍ ମାଡ଼। ଏହି ମାମଲାରେ ସୁରାକ ନ ପାଇ 2012ରେ କେସ୍ ବନ୍ଦ କରିଦେଇଥିଲା ପୋଲିସ। ହେଲେ ପୁଣି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ 2017 ଅଗଷ୍ଟରେ ମାମଲାର ରିଓପନ୍ କରିଥିଲା ପୋଲିସ। ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାର ଦୀର୍ଘ 8 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲେ ଆର୍ମି ଯବାନ ସନ୍ତୋଷ କୁମାର ବେଦାନ୍ତ ଏବଂ ଅନ୍ୟତମ ଅଭିଯୁକ୍ତ ବିଶ୍ୱଜିତ ଦଳସିଂହ ରାୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଅଛନ୍ତି। ଶାନ୍ତିଭୂଷଣ, ଘଟଣାର ଦୀର୍ଘ 8 ବର୍ଷ ପରେ ଅର୍ଥାତ୍ ମାମଲା କ୍ଲୋଜ୍ ହେଇଥିଲା, ପୁଣି ରିଓପନ୍ ହେଲା ଏବଂ ପୋଲିସ ଶେଷକୁ ସଫଳତା ପାଇଛି, ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ଇତିହାସରେ ଏହା ବୋଧହୁଏ ବିରଳ ଘଟଣା। ମାମଲା କ୍ଲୋଜ୍ ହେଲା ପରେ ପୁଣି ରିଓପନ୍ ହେଲା ଏବଂ ପୋଲିସକୁ ପୁଣି ଥରେ ସଫଳତା ମିଳିଛି।
ହଁ ପୂର୍ବ, ନିଶ୍ଚିତ ଭାବରେ ଜଗତସିଂହପୁର ପୋଲିସ ପାଇଁ ବଡ଼ ସଫଳତା କହିଲେ ଭୁଲ ହେବ ନାହିଁ। କାରଣ ଏହି ମାମଲାକୁ 2012ରେ ବନ୍ଦ କରିଦିଆଯାଇଥିଲା ଏଇଥିପାଇଁ ଯେହେତୁ କୌଣସି କ୍ଲୁ ମିଳିନଥିଲା। ପରବର୍ତ୍ତୀ ସମୟରେ 2017 ଅଗଷ୍ଟ ମାସରେ ପୋଲିସ ପୁଣି ଥରେ ଏହି ମାମଲାକୁ ରିଓପନ୍ କରିବା ପାଇଁ କୋର୍ଟରେ ଆବେଦନ କରିଥିଲା ଏବଂ କୋର୍ଟଙ୍କ ଅନୁମତି ପରେ ଏହି ମାମଲାକୁ ପୁଣି ତଦନ୍ତ କରିଥିଲା ପୋଲିସ। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ସନ୍ତୋଷ କୁମାର ବେଦାନ୍ତ, ଯିଏ ଆର୍ମିରେ ଚାକିରି କରନ୍ତି ଏବଂ କୁପୱାଡ଼ାରେ ତାଙ୍କର ପୋଷ୍ଟିଂ, ପୋଲିସ ତଦନ୍ତ କଲାବେଳେ ଜାଣିବାକୁ ପାଇଥିଲା ଯେ କୁପୱାଡ଼ାକୁ ଏକ ଟିମ୍ ମଧ୍ୟ ପୋଲିସ ଯାଇଥିଲା ଏବଂ ସେଇ ସନ୍ତୋଷ କୁମାର ବେଦାନ୍ତ ସେ ସେଠୁ ପଳାୟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋଲକାତାରୁ ଲୁଚିଥିବା ବେଳେ ପୋଲିସ ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ ମଧ୍ୟ କରିବ। ଯେଉଁ କଥା ଆପଣ ପଚାରୁଥିଲେ, ସମ୍ବେଦନଶୀଳ ପ୍ରସଙ୍ଗ, 2009 ମେ ମାସ 4 ତାରିଖର ଘଟଣା। ସେତେବେଳେ ପ୍ରମୋଦିନୀଙ୍କୁ ମାତ୍ର 15 ବର୍ଷ ହୋଇଥିଲା ଏବଂ ଏଇ ଦୁଇ ଜଣ ସନ୍ତୋଷ କୁମାର ବେଦାନ୍ତ ଏବଂ ବିଶ୍ୱଜିତ ଦଳସିଂହ ରାୟ, ଏମାନେ ମୋଟରସାଇକେଲରେ ଯାଉଥିବା ବେଳେ ବିଶ୍ୱଜିତ ଦଳସିଂହ ରାୟ ମୋଟରସାଇକେଲ ଚଲାଉଥିଲେ ଏବଂ ସନ୍ତୋଷ କୁମାର ବେଦାନ୍ତ ଏ ପଛରେ ବସିଥିଲେ। ଏବଂ ସନ୍ତୋଷ କୁମାର ବେଦାନ୍ତ ଯେ ଏସିଡ୍ ପକାଇଥିଲେ ପ୍ରମୋଦିନୀଙ୍କ ଉପରେ, ସେ ସମୟରେ ଏସିଡ୍ ପଡ଼ିବା ପରେ ତାଙ୍କର ଆଖି ନଷ୍ଟ ହୋଇଯାଇଥିଲା ଏବଂ 8ରୁ 9 ମାସ ଧରି ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ପ୍ରମୋଦିନୀ। ପରବର୍ତ୍ତୀ ସମୟରେ ପୁଣି 4 ବର୍ଷ ଧରି ସେ ବେଡ଼୍ରେ ରହିଥିଲେ ଏବଂ ବେଶ ଯନ୍ତ୍ରଣାଦାୟକ ଥିଲା ସେ ଘଟଣା ତାଙ୍କର। କିଛି ସମୟ ପୂର୍ବରୁ ଆମେ ମଧ୍ୟ ତାଙ୍କ ସହିତ କଥା ହେଉଥିଲୁ, ପ୍ରମୋଦିନୀଙ୍କ ସହିତ। ଏଇ 8 ବର୍ଷ ପରେ ଯେତେବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ନିଶ୍ଚିତ ଭାବରେ ସେ ଖୁସି ହୋଇଛନ୍ତି। କିନ୍ତୁ ଏକଥା ମଧ୍ୟ ସେ କହିଛନ୍ତି ଯେ ଯେଉଁ ଭୁଲ କାମ କରିଛନ୍ତି ଯେ ଆକ୍ୟୁଜ୍ ବା ଅଭିଯୁକ୍ତ ଯେ ସନ୍ତୋଷ କୁମାର ବେଦାନ୍ତ, ସେ ନିଜେ ରିଅଲାଇଜ୍ କରନ୍ତୁ ଯେ ଏସିଡ୍ ପକାଇବା ପରେ କେତେ ଯନ୍ତ୍ରଣା ହୁଏ, ଯେ ପୀଡ଼ିତା ତାଙ୍କୁ କେତେ ଯନ୍ତ୍ରଣା ହୁଏ ଏବଂ ଏ କାମ ସେ ଆଉ ଭବିଷ୍ୟତରେ କେବେ କରିବେ ନାହିଁ, ଏକଥା ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି। କଡ଼ାରୁ କଡ଼ା ଦଣ୍ଡ ମଧ୍ୟ ସେ କହୁଛନ୍ତି ଯେ ଯିଏ ଅଭିଯୁକ୍ତ ତାଙ୍କୁ ମିଳୁ। କିନ୍ତୁ ପୁରା ଘଟଣା ଯଦି ଉପରେ ଆପଣ ନଜର ପକାଇବେ, ଏଇ ବିଶ୍ୱଜିତ ଦଳସିଂହ ରାୟ ତାଙ୍କ ମୋଟରସାଇକେଲ ଯେଉଁ ଚଲାଉଥିଲେ, ସେ ମୋଟରସାଇକେଲକୁ ମଧ୍ୟ ପୋଲିସ ଜବତ କରିଛି। OR 02 AU 6664 ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ପୋଲିସ ଆଜି କୋର୍ଟ ଫରୱାର୍ଡ଼ କରିବା ପରେ ଦୁଇ ଜଣଙ୍କୁ, ଜଣକୁ ତ କୋଲକାତାରୁ ଗିରଫ କରାଗଲା ଯେ ମୁଖ୍ୟ ଅଭିଯୁକ୍ତ, ଦ୍ୱିତୀୟ ଜଣକ ଯେ ନୟାଗଡ଼ରୁ ଗିରଫ ହେଲେ ବିଶ୍ୱଜିତ ଦଳସିଂହ ରାୟ, ନୟାଗଡ଼ ରଣପୁରରେ ସେ ଲୁଚିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଏ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ 5 ଦିନିଆ ରିମାଣ୍ଡରେ ପୋଲିସ ମଧ୍ୟ ଆଣିବ, ଯାହା ସୂଚନା ଜଗତସିଂହପୁର ପୋଲିସ ଦେଇଛି। ମୋଟ ଉପରେ ଏ ଯେଉଁ ନ୍ୟାୟ ପାଇଁ ଲଢ଼େଇ, ଏ ନ୍ୟାୟ ପାଇଁ ଲଢ଼େଇ, 8 ବର୍ଷର ଲଢ଼େଇ ପ୍ରମୋଦିନୀଙ୍କର ଏବଂ 8 ବର୍ଷ ପରେ ଯିଏ ଅଭିଯୁକ୍ତ ସେ ଗିରଫ ହେଉଛନ୍ତି, ନିଶ୍ଚିତ ଭାବରେ ଜଗତସିଂହପୁର ପୋଲିସ ପାଇଁ ଏକ ବଡ଼ ସଫଳତା କହିଲେ ଭୁଲ ହେବ ନାହିଁ।
ଶାନ୍ତିଭୂଷଣ, ଯେଭଳି ଆପଣ କହୁଥିଲେ, ଦୀର୍ଘ 8 ବର୍ଷର ଲଢ଼େଇ ପରେ ନ୍ୟାୟ ମିଳିଛି ପ୍ରମୋଦିନୀଙ୍କୁ ଏବଂ ସବୁଠୁ ବଡ଼ କଥା ହେଲା ଆର୍ମିର ଜଣେ ଯବାନ ଥିଲେ ସନ୍ତୋଷ କୁମାର ବେଦାନ୍ତ। ତ ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା? କାରଣ ମାମଲା କ୍ଲୋଜ୍ ହୋଇଥିଲା, ତାକୁ ରିଓପନ୍ କରିବା, ପୁଣି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା, ଚ୍ୟାଲେଞ୍ଜିଂ କେତେ ଥିଲା ପୋଲିସ ପାଇଁ?
ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ 2012 ଯେତେବେଳେ ମୁଁ କହୁଥିଲି ଯେ ମାମଲାକୁ କ୍ଲୋଜ୍ କରିଦିଆଯାଇଥିଲା ଯେତେବେଳେ କୌଣସି କ୍ଲୁ ମିଳିନଥିଲା, କିନ୍ତୁ 2017ରେ କିଛି ସୁରାକ ପାଇଥିଲା ପୋଲିସ, ଯେଉଁଥିପାଇଁ ଆବେଦନ କରିଥିଲା ପୋଲିସ ଯେ ମାମଲାକୁ ରିଓପନ୍ କରିବା ପାଇଁ ଅଗଷ୍ଟ ମାସରେ 2017ରେ।
ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା ପ୍ରକୃତରେ ପୋଲିସ ପାଇଁ କେଡ଼େ ବଡ଼ ଚ୍ୟାଲେଞ୍ଜ ଥିଲା ଏଭଳି ମାମଲାକୁ ପୁଣି ଥରେ ରିଓପନ୍ କରିବା ଏବଂ ତାପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା। ତେବେ ଏସିଡ୍ ମାଡ଼ ଘଟଣାରେ ଅଧିକ ଆଲୋଚନା କରିଥିଲେ ଆମ ସହିତ ପୀଡ଼ିତା ପ୍ରମୋଦିନୀ ରାଉଳ। ଆସନ୍ତୁ ଶୁଣିବା କ'ଣ କହିଥିଲେ ପ୍ରମୋଦିନୀ ରାଉଳ।
ମୋ ପାଇଁ ଏଇଟା ଖୁସି ନୁହଁ କି ଦୁଃଖ ନୁହେଁ, ମାନେ ମୁଁ ଡେଲି 9 ବର୍ଷ ପରେ ମତେ ମାନେ ମୋ ଆଟକରେ ଆରେଷ୍ଟ ହେଇଛି। ଆଉ ଏଥିରେ ମୁଁ ମାନେ ଆମର ପୁରା ପୋଲିସ ଟିମ୍, ଜଗତସିଂହପୁର SP sir, ପୁରା ପୋଲିସ ଟିମ୍, ତିର୍ତ୍ତୋଲ ପୋଲିସ ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନଙ୍କ ଆରେଷ୍ଟ ହେଇଛି। ଯେତେବେଳେ ଆମ ଶରୀରରେ କିଛି ଗରମ ପାଣି ପଡିଯାଉଛି, କେତେ କଷ୍ଟ। ଯଦି ଗୋଟେ ଝିଅର ଚେହେରା ଉପରେ କୌଣସି ପାର୍ଟ ଉପରେ ଏସିଡ, ମାନେ ଏସିଡ ପକେଇ ଦଉଛ, ତା ପୁରା ଚେହେରା ତ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି ନା, ସେ ପୁରା ତା ଫ୍ୟାମିଲି ଉପରେ ବି, ପୁରା ପରିବାର ଉପରେ ଏଇଟା ଆଫେକ୍ଟ ପଡୁଛି। ଆଇସିୟୁରେ ଥିଲି, ଆଇସିୟୁ 8-9 ମାସ ଥିଲି ଆଉ 4 ବର୍ଷ ଗୋଟେ ବେଡରେ ଥିଲି, କମ୍ପ୍ଲିଟଲି ବ୍ଲାଇଣ୍ଡ ହେଇଯାଇଥିଲି। ମୋ ଲାଇଫର ସବୁଠୁ ସେଟା ପେନଫୁଲ ଲାଇଫ ଥିଲା। ତ ମାନେ ରିଅଲାଇଜ କରନ୍ତୁ, ସେମାନେ ଏମିତିଆ କାମ କରିବେ, କଣ ତାକୁ କଣ ମିଳିଲା, ମତେ କଣ ମିଳିଲା? ସେ ନିଜେ ରିଅଲାଇଜ କରୁ, ନିଜେ ଭାବୁ। କିନ୍ତୁ କୋର୍ଟରେ ଯୋଉଟା ଦଣ୍ଡ, ସେଟା ଦଣ୍ଡ ନିଶ୍ଚିନ୍ତ ମିଳେ। କିନ୍ତୁ ମୁଁ ସେଟା ଭାବୁଛି, ଥରେ ରିଅଲାଇଜ କରୁ କି ମୁଁ ଏମିତି ଭୁଲ କରିଛି। ସେ ନିଜେ ନିଜେ ମାନୁ କି ହଁ, ମୁଁ ଏମିତି ଭୁଲ କରିଛି। ଆଉ ଦୁନିଆରେ ଯେତେ ମାନେ କରିବାକୁ ଯୋଉ ଲୋକମାନେ ଏମିତି ଭାବୁଛନ୍ତି, ସେମାନଙ୍କୁ ସେ ମେସେଜ କରୁ କି ଏ କାମ ନ କରିବା ପାଇଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲଗାତାର ଭାବେ ଅଛନ୍ତି ଶାନ୍ତିଭୂଷଣ ମିଶ୍ର, ପ୍ରତିନିଧି। ଶାନ୍ତିଭୂଷଣ, ପ୍ରମୋଦିନୀଙ୍କ ବୟାନରୁ ଯାହା ସ୍ପଷ୍ଟ ହେଉଛି ଯେ ସେ କହିବା କଥା ହେଲା, ଯେଉଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନେ ରିଅଲାଇଜ୍ ଅନ୍ତତଃ କରନ୍ତୁ। ତ ଏଭଳି ଘଟଣା ପରେ ଅନ୍ତତଃ ଆମେ ଆଶା କରିବା ଯେ ଏସିଡ୍ ମାଡ଼ରେ ଯେଉଁମାନେ ଆହତ ହେଉଛନ୍ତି, ଯେଉଁମାନେ ପୀଡ଼ିତା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ନ୍ୟାୟ ମିଳିପାରିବ। ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଯେଉଁମାନେ ଏଭଳି ଅଭାବନୀୟ ଘଟଣା ଘଟାଉଛନ୍ତି ବା କାଣ୍ଡ ଘଟାଉଛନ୍ତି।
ହଁ, ନିଶ୍ଚିତ ଭାବରେ ଅପୂର୍ବ, ଯେଉଁ ଘଟଣା ଏବେ କହୁଥିଲେ ପ୍ରମୋଦିନୀ କହୁଥିଲେ, ତାଙ୍କର ସେ ଯନ୍ତ୍ରଣାଦାୟକ କଥା କହୁଥିଲେ। ଦୀର୍ଘ 8ରୁ 9 ମାସ ଧରି ସେ ଆଇସିୟୁରେ ଥିଲେ, 4 ବର୍ଷ ଧରି ବେଡ୍ରେ ପଡ଼ିଥିଲେ। ସେଇ ଯନ୍ତ୍ରଣାର କଥା ସେ କହିଲା ବେଳେ ଆପଣ ଶୁଣୁଥିଲେ ତାଙ୍କ କଥା ଯେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ ସେମାନେ ରିଅଲାଇଜ୍ କରନ୍ତୁ ଯେ ପ୍ରକୃତରେ କେତେ ଯନ୍ତ୍ରଣା ସେ ପାଇଥିଲେ ପ୍ରମୋଦିନୀ। ବଡ଼ କଥା ହେଲା ଏଇ ଯେଉଁ ଘଟଣାକ୍ରମ, ଏଇ ଘଟଣାକ୍ରମ ଯାହା ମୁଁ କହୁଥିଲି, 2012ରେ ଯେତେବେଳେ ପୋଲିସ କୌଣସି କ୍ଲୁ ପାଇଲାନି, ସେତେବେଳେ ମାମଲାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ 2017ରେ ପୋଲିସ ପାଇଥିଲା, କିଛି ସୁରାଗ ପାଇଥିଲା ଏଇ ଘଟଣା ନେଇ ଏବଂ ସେତେବେଳେ ପୁଣି ମାମଲାକୁ ରିଓପନ୍ କରିବା ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଜଗତସିଂହପୁର ପୋଲିସ ପୁଣି ଆବେଦନ କରିଥିଲା। ଏବଂ ସେତେବେଳେ ଯେ ତଦନ୍ତକାରୀ ଅଫିସର ଥିଲେ, ସେ ନିର୍ଦ୍ଦିଷ୍ଟ ଭାବରେ ଆବେଦନ କରିଥିଲେ କୋର୍ଟରେ ଯେ ନନ୍ ବେଲେବୁଲ୍ ୱାରେଣ୍ଟ ଜାରି ହେଉ ଯିଏ ଆକ୍ୟୁଜ୍ ତାଙ୍କୁ ଗିରଫ କରିବା ପାଇଁ। ସନ୍ତୋଷ କୁମାର ବେଦାନ୍ତ ଯିଏ ଆର୍ମିରେ ଚାକିରି କରନ୍ତି କୁପୱାଡ଼ାରେ, ଜାମ୍ମୁ କାଶ୍ମୀରର, ସେତେବେଳେ ପୋଲିସର ଏକ ଟିମ୍ କୁପୱାଡ଼ାକୁ ଯାଇଥିଲା, କିନ୍ତୁ ଆଗୁଆ ସୂଚନା ପାଇ ସନ୍ତୋଷ କୁମାର ବେଦାନ୍ତ ସେ ଫେରାର ହୋଇଯାଇଥିଲେ ଏବଂ ତାଙ୍କୁ ଗିରଫ କରିବା ସହଜ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିଥିଲା ଏବଂ କୋଲକାତାରେ ଜାଣିବାକୁ ପାଇଥିଲା ସେ ଲୁଚିଛନ୍ତି ଏବଂ କୋଲକାତାରେ ତାଙ୍କୁ ଗିରଫ କରିଥିଲା। ତାଙ୍କର ନିଜ ଘର ହେଉଛି ଭଣ୍ଡାରୀ ପୋଖରୀ ବାରିକପୁର ବଜାର ପାଖରେ ଜୋରଗାଡ଼ିଆ ଯେଉଁ ଗାଁ ରହିଛି, ସେଇଠି ତାଙ୍କ ଘର। ଏବଂ ସେ ଯେଉଁ ସନ୍ତୋଷ କୁମାର ବେଦାନ୍ତ ଯେଉଁ 2009 ମେ 4ରେ ଯେତେବେଳେ ପ୍ରମୋଦିନୀ ରାସ୍ତାରେ ଚାଲିକି ଯାଉଥିଲେ, ସେତେବେଳେ ଏକତରଫା ପ୍ରେମ କରି ତାଙ୍କ ଉପରେ ସେ ଏସିଡ୍ ପକାଇ ଦେଇଥିଲେ ଏବଂ ତାଙ୍କ ସାଙ୍ଗରେ ବିଶ୍ୱଜିତ ଦଳସିଂହ ରାୟ ମଧ୍ୟ ଥିଲେ। ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଦେଖିବା, ପୁରା ଘଟଣାକୁ ଦେଖିବା, 8 ବର୍ଷ ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ପୋଲିସ ତାଙ୍କୁ 5 ଦିନିଆ ରିମାଣ୍ଡରେ ମଧ୍ୟ ନେବ। ଏବଂ ରିମାଣ୍ଡରେ ନେଲା ପରେ ଯାହା ଜଣାପଡ଼ୁଛି ଯେ ଏ ଦୁଇ ଜଣ ନିଶ୍ଚିତ ଭାବରେ ତାଙ୍କର ଦୋଷ ସ୍ୱୀକାର କରିବେ। ଏବଂ ବଡ଼ କଥା ହେଉଛି, ତାଙ୍କ ନାଁରେ ଯେଉଁ ଲାଗିଛି ସେକ୍ସନ ଲାଗିଛି 328, 307, 506 ଏବଂ 34 ଆଇପିସିରେ ମାମଲା ରୁଜୁ କରିଥିଲା ପୋଲିସ। 2009ର ମାମଲା ଏବଂ 8 ବର୍ଷ ପରେ ଯେହେତୁ ଆକ୍ୟୁଜ୍ ଦୁଇ ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଜଗତସିଂହପୁର ପୋଲିସ ପାଇଁ ବଡ଼ ସଫଳତା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବିଶ୍ୱଜିତ ଦଳସିଂହ ରାୟ ଯିଏ ସହଯୋଗ କରିଥିଲେ ସନ୍ତୋଷ କୁମାର ବେଦାନ୍ତକୁ ଏସିଡ୍ କିଣିବା ପାଇଁ ଏବଂ ଯେଉଁ ମୋଟରସାଇକେଲ ସେ ସେତେବେଳେ ବ୍ୟବହାର କରିଥିଲେ OR 02 AU 6664, ସେଇ ମୋଟରସାଇକେଲକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଦୁଇ ଜଣ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି ଏବଂ ତାଙ୍କୁ ଆଜି ଦୁଇ ଜଣ ଯାକ ଆଜି କୋର୍ଟ ଚାଲାଣ କରାଯିବ।